ଆଜି ବନ୍ଧାକୋବିର କ'ଣ ରେସିପି ରହିଛି ଭାବୁଛନ୍ତି କି? ହଁ ଆଜ୍ଞା, ଆଜି ରହିଛି ସୁପର ଟେଷ୍ଟି ବନ୍ଧାକୋବିର ଚପ୍। ଆପଣ ଆଳୁ ଚପ୍ ସବୁବେଳେ ଖାଉଥିବେ, ଥରେ ଏଇ ୟୁନିକ୍ ଟାଇପ୍ର ବନ୍ଧାକୋବିରେ ଚପ୍ ବନେଇ ଖାଆନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଗୋଟେ ବନ୍ଧାକୋବି ନେଇଛି ଏବଂ ତାକୁ ପୁରା ପତଳା ପତଳା ସାଇଜ୍ରେ କାଟି ନେଉଛି। ଏଇ ଆଳୁ ଚପ୍ ବନେଇବା ପାଇଁ ଆପଣ ଯେତେଟା ପାରିବେ ପତଳା ପୁରା କାଟିବା ପାଇଁ ଚେଷ୍ଟା କରିବେ। ଏବେ ୟାକୁ ଭଲ ଭାବରେ ଧୋଇ ନେବା। ତାପରେ ଗୋଟେ କଢ଼େଇରେ ଦେଖନ୍ତୁ ଗୋଟେ ସ୍ପୁନ୍ ତେଲ ଦେଲି ଏବଂ ସେଥିରେ ଗୋଟେ ସ୍ପୁନ୍ ଜିରା, ଗୋଟେ ଛୋଟ ପିଆଜକୁ କାଟିକି ପ୍ରଥମେ ତାକୁ ଭାଜି ନେଉଛି। ଏବେ ଏଥିରେ ଦେଉଛି ଅଦା, ରସୁଣ ଏବଂ ଲଙ୍କାର ଛେଞ୍ଚା। ଆପଣ ବିଲକୁଲ ବି ପେଷ୍ଟ ବ୍ୟବହାର କରିବେ ନାହିଁ, ଛେଚିକି ଦେବେ, ଦେଖିବେ ତା ଟେଷ୍ଟ ପୁରା ଦ୍ୱିଗୁଣିତ ହେଇଯିବ, ପୁରା ୟୁନିକ୍ ଟେଷ୍ଟ ରହିବ। ଏଥିରେ ଦେଉଛି କିଛି ଛେଚା ହେଇଥିବା ଧନିଆ ଏବଂ ପାନମହୁରି, ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ଅଳ୍ପ ଟିକେ ହଳଦୀ ଦେଉଛି। ଏବେ ସବୁଗୁଡ଼ିକ ମସଲାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ ଧୋଇ ରଖିଥିବା ବନ୍ଧାକୋବିକୁ ପକାଇ ଭଲ ଭାବରେ ମସଲା ସହିତ ମିଶାଇ ନେବା। ବନ୍ଧାକୋବିକୁ ଭଲ ଭାବରେ ମସଲା ସହିତ ମିଶାଇବେ। ଏଥିରେ ଆମେ ବର୍ତ୍ତମାନ ମୁଁ କିଛି ସୁଇଟ୍ କର୍ଣ୍ଣ ଦେଉଛି। ଆପଣ ଚାହିଁଲେ ଏଥିରେ ଆଉ ଆମର ଗ୍ରୀନ୍ ପିଜ୍ ଯେଉଁଟା ଗ୍ରୀନ୍ ମଟର ସେଇଟା ମଧ୍ୟ ଦେଇପାରିବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, ତାହେଲେ ଜଲ୍ଦି କୋବି ଗୁଡ଼ିକ ସିଝିଯିବ। ତା'ର କ୍ୱାଣ୍ଟିଟି କେତେ କମ୍ ହେଇଗଲା ଦେଖିପାରୁଥିବେ। ଏବେ ଏଥିରେ ଦୁଇଟି ଆଳୁ ସିଝାକୁ ମୁଁ ମିଶାଉଛି। ଛୋଟ ସାଇଜ୍ର ଆଳୁ ଥିଲା, ସେଥିପାଇଁ ଦୁଇଟି ଆଳୁକୁ ଦେଇଛି। ତାହେଲେ ଯାଇ ଆମର ଏଇଟା ଭଲ ଭାବରେ ସେଟ୍ ହେବ, ନହେଲେ ଖାଲି କୋବି କଲେ ସେଟ୍ ହେବ ନାହିଁ। ଏବେ ଗୋଟେ କପ୍ ବେସନ ନେଉଛି, ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ କଳା ଜିରା, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେଉଛି ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଯେମିତି ଆଳୁ ଚପ୍ ଛାଣନ୍ତି ସେମିତିକା ବେଟର ଆମେ ପ୍ରସ୍ତୁତ କରିବା। ଏବେ ଏହାକୁ ଭଲ ଭାବରେ ଫେଣ୍ଟିବା। ପ୍ରାୟ 5-7 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଫେଣ୍ଟିବେ, ତାହେଲେ ଏଥିରେ ଖାଇବା ସୋଡ଼ା ଦେବା ପାଇଁ ପଡ଼ିବ ନାହିଁ। ଏବେ ଯେଉଁ ଆମେ ଆମର ମିକ୍ସଚରଟି ବନେଇଥିଲେ ତାକୁ ଭଲ ଭାବରେ ଗୋଟେ ଗୋଲ ଗୋଲ ସେପ୍ ଦେଇ ନେବା। ଏବେ ପୁରା ଆଳୁ ଚପ୍ ଯେମିତି ବନାନ୍ତି ସେମିତିକା ପୁରା ସବୁ ପ୍ରୋସେସ୍ ସମାନ ରହିଛି, କେବଳ ଆମେ ଏଥିରେ ବନ୍ଧାକୋବିକୁ ଏକ୍ସଟ୍ରା ମିଶାଉଛେ। ଏବେ ଗୋଟେ କଢ଼େଇରେ ମୁଁ ତେଲ ଗରମ କରିନେଉଛି। ବେଟର ଆମର ଦେଖନ୍ତୁ ପୁରା କଲର୍ ଚେଞ୍ଜ ହେଲା ଭଳିଆ ଦେଖାଯାଉଛି, ସେତେ ପର୍ଯ୍ୟନ୍ତ ପୁରା ଫ୍ଲପି ହେଇଛି। ଏବେ ମୁଁ ଯେଉଁ ଆମର ବନେଇକି ରଖିଥିଲି ଆଳୁର ମିକ୍ସଚର୍, ଆଳୁ ଏବଂ କୋବିର, ତାକୁ ବେସନରେ ବୁଡ଼େଇକି ଏବେ ଛାଣି ନେବା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଏବଂ ୟୁନିକ୍ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଭଲ ଲାଗିଥିଲେ, ଏ ରେସିପି ଆପଣଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ସବୁଗୁଡ଼ିକ ଆମର ବନ୍ଧାକୋବି ଚପ୍ ଏବେ ରେଡ଼ି ହେଇଗଲାଣି। ଫାଷ୍ଟ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍ କରିକି ମୁଁ ସବୁଗୁଡ଼ିକ ବନେଇ ନେଇ ସାରିଲିଣି। ଆପଣମାନେ ବି ଏମିତି ବନେଇକି ଥରେ ଟ୍ରାଏ କରନ୍ତୁ ଏବଂ ଏହାର ସ୍ୱାଦ ନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓ ସହିତ। Bye bye.